ନବୀନ ନିବାସରେ ଆଜି 5 ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ ଲୋକସଭା କ୍ଷେତ୍ରର ସ୍ଥିତି ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ନେତାଙ୍କୁ ନିର୍ଦ୍ଦେଶ। ଅପରାହ୍ନରେ କଟକ, ଜଗତସିଂହପୁରର ପାଳି।
କେନ୍ଦୁଝର ଚମ୍ପୁଆ ଥାନା ବସିରା ଗାଁରେ ବାପା ମାଆଙ୍କୁ ଟାଙ୍ଗିଆରେ ହାଣିଲା ପୁଅ। ଉଭୟ ବାପା ମାଆଙ୍କ ମୃତ୍ୟୁ, ଅଭିଯୁକ୍ତ ପୁଅ ଗିରଫ। ସେପଟେ ଢେଙ୍କାନାଳରେ ଜମିବାଡ଼ି ବିବାଦରୁ ବଡ଼ ଭାଇକୁ ପିଟି ପିଟି ମାରିଦେଲେ ସାନ ଭାଇର ପରିବାର।
କମିଶନରେଟ୍ ପୋଲିସ ପଞ୍ଝାରେ କୋଟିପତି ଲୁଟେରା। ଭୁବନେଶ୍ୱର ଦୁର୍ଦ୍ଦାନ୍ତ ଲୁଟେରା ପରଶୁରାମ ଗିରି ସହ 2 ଗିରଫ। ବିପୁଳ ପରିମାଣର ସୁନାଗହଣା, ରୂପା ଅଳଙ୍କାର ଜବତ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ।
ହୋଲିରେ ଅମାନିଆଙ୍କ ଉପରେ ନଜର ରଖିବ ପୋଲିସ। ଅପମିଶ୍ରିତ କିମ୍ବା ରାସାୟନିକ ରଙ୍ଗ ବିକ୍ରି କରୁଥିବା ଦୋକାନରେ ହେବ ଚଢ଼ାଉ। ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଗଠନ। ରାଜଧାନୀରେ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ।
ହୀରାକୁଦରେ ଝାଡ଼ାବାନ୍ତି ଆତଙ୍କ, ପୁଣି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଏବେ ସୁଦ୍ଧା 2 ଜଣଙ୍କ ଗଲାଣି ଜୀବନ। ସେପଟେ 137ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ ପାଇଁ ଯିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍।
ଜେଲରୁ ଚାଲିଲା ଦିଲ୍ଲୀ ସରକାର। ଇଡି କଷ୍ଟଡିରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାରି କଲେ ପ୍ରଥମ ଅର୍ଡର। ଦିଲ୍ଲୀବାସୀଙ୍କର ଜଳକଷ୍ଟ ଦୂର ପାଇଁ ଜଳମନ୍ତ୍ରୀ ଆତିଶୀଙ୍କୁ ଚିଠି। ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ କେଜରିୱାଲଙ୍କ ନିର୍ଦ୍ଦେଶ।
ନନ୍ଦନକାନନରୁ ଆସିଲା ଖୁସିର ଖବର। ଦ୍ୱିତୀୟ ଥର ପାଇଁ ମା ହେଲା ସିଂହୀ ରେୱା। ଏପର୍ଯ୍ୟନ୍ତ 2ଟି ଶାବକ ଜନ୍ମ ଦେଇଛି ରେୱା। ସିସିଟିଭି କ୍ୟାମେରାରେ କରାଯାଉଛି ମନିଟର।